Hello students, this is KCH Swain and welcome to everybody to our YouTube channel BCC Competitive. Today we will discuss some new questions about the some new important question which are very very important for 2020 board examination. Economics ଉପରେ ଯେଉଁଟାକି ଆପଣମାନଙ୍କର ଇକୋନୋମିକ୍ସ ପରୀକ୍ଷାଟା ରହିଯାଇଛି, ହେଇନି ପିଲାମାନେ। ଇଏ ହେଉଛି ପରହାପ୍ସ ମାନେ ପାର୍ଟ 4। ଓକେ, ଇକୋନୋମିକ୍ସର ମୁଁ ଅଲରେଡ଼ି ତିନିଟା ଭିଡ଼ିଓ ପିଲାମାନେ ଛାଡ଼ି ଦେଇଛି। ହଁ, ଆପଣମାନଙ୍କର ଯାହା ଅପଡ଼େଟ୍ ଆସୁଛି ଯେ ଆପଣମାନଙ୍କର ଏକ୍ଜାମ୍ ନିଶ୍ଚିତ ରୂପେ ହେବ, ବୁଝିଲେ କି? ଏକ୍ଜାମ୍ କେବେ ହେବ ତାହା ତ ମେ 3ର ଯେଉଁ ଲକଡାଉନ୍ ସରିବ ତାପରେ ମାନେ କନଫର୍ମେସନ୍ ନୋଟିସ୍ ଯାହା ଆସିବ। ଏମିତି ମାନେ ନ୍ୟୁଜ୍ ଆସୁଛି କି 7 ଦିନ ପୂର୍ବରୁ ମାନେ ଜଣାଇ ଦିଆଯିବ ଯେ ଏକ୍ଜାମ୍ କେବେ ହେବ। ସୋ ଆପଣମାନଙ୍କୁ ମାନେ ପ୍ରିପାରେସନ୍ ହେବା ପାଇଁ ଟାଇମ୍ ମଧ୍ୟ ମିଳିଯିବ। So without any delay, let's we started the topic of the discussion. ଆମେ ଯେଉଁ ତିନିଟା କ୍ଲାସ୍ରେ ଯେଉଁ ପାର୍ଟ 1, ପାର୍ଟ 2, ପାର୍ଟ 3 ଆମର ଯେଉଁ ଇକୋନୋମିକ୍ସରେ ହେଇଛି ପିଲାମାନେ, ଆମର ଏଇ ଯେଉଁ ଆମ କମ୍ପିଟେଟିଭ୍ ଚ୍ୟାନେଲ୍କୁ ଯାଆନ୍ତୁ ଏବଂ ତା'ର ପ୍ଲେ ଲିଷ୍ଟକୁ ଆପଣ ଚେକ୍ କରି ଜାଣିପାରିବେ। ତଥାପି ମୁଁ ଚାହୁଁଛି କି ସେ କୋଶ୍ଚିନ୍ ଗୁଡ଼ା କହିଦେବି ଯେ କେଉଁ କେଉଁ କୋଶ୍ଚିନ୍ ଆମେ 9ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛନ୍ତି, 9ଟା ପ୍ରାଥମିକ ଦଶା। କ'ଣ କ'ଣ ସେ କୋଶ୍ଚିନ୍ ଗୁଡ଼ାକ ପିଲାମାନେ ନା, କୋଶ୍ଚିନ୍ ନମ୍ବର 1 ଆମେ ଡିସ୍କସନ୍ କରିଛନ୍ତି ମୁଁ ଭର୍ସେସ୍ ତୁ, marginal utility versus total utility, ମାନେ ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା। କୋଶ୍ଚିନ୍ ନମ୍ବର 2 ମୁକ୍ତ ଦ୍ରବ୍ୟ ଅର୍ଥନୈତିକ ଦ୍ରବ୍ୟ। ନମ୍ବର 3 ଚାହିଦାରେ ପରିବର୍ତ୍ତନ ଓ ଚାହିଦା ପରିମାଣରେ ପରିବର୍ତ୍ତନ। କୋଶ୍ଚିନ୍ ନମ୍ବର 4 ସ୍ଥିର ସାଧନ ଓ ପରବର୍ତ୍ତୀ ସାଧନ। କୋଶ୍ଚିନ୍ ନମ୍ବର 5 ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଓ ଏକାଧିକାର ବଜାର। ନେକ୍ସଟ କୋଶ୍ଚିନ୍ ବଜାର ଦର ଓ ସ୍ୱାଭାବିକ ଦର, ହାରାହାରି ଆୟ ଓ ସୀମାନ୍ତ ଆୟ, ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ, ପଣ୍ୟ ବିନିମୟ ବ୍ୟବସ୍ଥା ଓ ମୁଦ୍ରା ବ୍ୟବସ୍ଥା। ଏଇ 9ଟା କୋଶ୍ଚିନ୍ ଆମେମାନେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଯେଉଁମାନେ ଦେଖିନାହ ପିଲାମାନେ, ସୋ ଓକେ, ଆମର ପ୍ଲେ ଲିଷ୍ଟକୁ ଯାଇକି ତ ଦେଖିପାରିବେ। ଓକେ, ବର୍ତ୍ତମାନ ଇଏ ହେଉଛି କୋଶ୍ଚିନ୍ ନମ୍ବର 10। ଓକେ, ଏ କୋଶ୍ଚିନ୍ କ'ଣ କହୁଛି ନା ଡିଫରେନ୍ସ ବିଟୱିନ୍ ବ୍ୟାଙ୍କର ଦେୟତା, ବ୍ୟାଙ୍କର ପରିସମ୍ପତ୍ତି। ଦେୟତା, ବ୍ୟାଙ୍କର ଦେୟତା ପିଲାମାନେ ଲାଇବିଲିଟି, ଆକୁ ଯଦି ଆମେ ଇଂଲିଶରେ କହିବା ଲାଇବିଲିଟିସ୍, ପରିସମ୍ପତ୍ତି ମାନେ ଆସେଟ୍। ପରିସମ୍ପତ୍ତି ମାନେ କ'ଣ? ଆସେଟ୍। କ'ଣ ବ୍ୟାଙ୍କର ଦେୟତା, ବ୍ୟାଙ୍କର ପରିସମ୍ପତ୍ତି? ଟିକେ ଧ୍ୟାନ ସେ ଦେଖନ୍ତୁ ମୁଁ ବର୍ତ୍ତମାନ କ'ଣ କହୁଛି ଆପଣମାନଙ୍କୁ। ଯେଉଁ ପରିମାଣର ଅର୍ଥ ବ୍ୟାଙ୍କ ଅନ୍ୟମାନଙ୍କୁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ, ମାନେ ବ୍ୟାଙ୍କ ଅନ୍ୟମାନଙ୍କୁ ଦେବ। ଲାଇବିଲିଟି ମାନେ ବ୍ୟାଙ୍କ ବାକି ଅଛି। କ'ଣ କହିଲି? ଲାଇବିଲିଟି ମାନେ ବ୍ୟାଙ୍କ ଅନ୍ୟମାନଙ୍କୁ ବାକି ଅଛି। The amount of money bank promises to pay others is known as liabilities of the bank, right? So ଯେହେତୁ ଓଡ଼ିଆ ମିଡ଼ିୟମ୍ କ'ଣ ନା ଯେଉଁ ପରିମାଣର ଅର୍ଥ ବ୍ୟାଙ୍କ ଅନ୍ୟମାନଙ୍କୁ ଦେବାକୁ ପ୍ରତିଶ୍ରୁତିବଦ୍ଧ, ବ୍ୟାଙ୍କ ଅନ୍ୟମାନଙ୍କୁ ଦେବ, ଭେରି ଗୁଡ୍, ସେ ହେଉଛି ବ୍ୟାଙ୍କର କ'ଣ ଦେୟତା। ଏଇଠି ଅନ୍ୟମାନଙ୍କୁ ଦେବ ବ୍ୟାଙ୍କ, ସେପଟେ ବିଲକୁଲ ଆପଣମାନେ ଜାଣିପାରୁଥିବ ବ୍ୟାଙ୍କ ଗ୍ରହଣ କରିବ। ଯେଉଁ ସମ୍ପତ୍ତିର ମାଲିକାନା ବ୍ୟାଙ୍କ ହାତରେ ନ୍ୟସ୍ତ, ମାନେ ଯେଉଁ ଯେଉଁ ପ୍ରପର୍ଟିଟା ବ୍ୟାଙ୍କର ସେଇଟା ହେଉଛି ବ୍ୟାଙ୍କର ପରିସମ୍ପତ୍ତି। ଆଉ କ'ଣ ସେ ପ୍ରପର୍ଟି ହେଉ ଏବଂ ଯାହା ବ୍ୟାଙ୍କ ଅନ୍ୟମାନଙ୍କ ଠାରୁ ପାଇବାର ହକଦାର, ଅନ୍ୟମାନଙ୍କ ଠାରୁ ବ୍ୟାଙ୍କ ପାଇବାର ହକଦାର, ତାହାକୁ ବ୍ୟାଙ୍କର ପରିସମ୍ପତ୍ତି କୁହାଯାଏ। ବୁଝିଲା? ଯଦି ଏଇଟା ବୁଝୁଛି ଆପଣମାନଙ୍କୁ, ଓକେ, ତ ପଏଣ୍ଟ ନମ୍ବର 4 ବୁଝିଯିବ। ଏଇ ପାର୍ଶ୍ୱରେ ବ୍ୟାଙ୍କ ଜଣେ ଋଣ ଗ୍ରହୀତା ଭାବରେ କାର୍ଯ୍ୟ କରୁଛି। ବ୍ୟାଙ୍କ କ'ଣ କରୁଛି? ବ୍ୟାଙ୍କ ମଧ୍ୟ ଲୋନ୍ ଆଣିଛି, ତ ବ୍ୟାଙ୍କ ଦେବ, ଋଣ ଗ୍ରହୀତା ରୂପରେ କାର୍ଯ୍ୟ କରେ। ଏଇ ପାର୍ଶ୍ୱରେ ବ୍ୟାଙ୍କ ଜଣେ ଋଣଦାତା, ବ୍ୟାଙ୍କ ଲୋନ୍ ଦେଇଛି, ଯେହେତୁ ଲୋନ୍ ଦେଇଛି ବ୍ୟାଙ୍କ କ'ଣ କରିବ? ରିକଭରି ବିଲକୁଲ କରିବ। ସୋ ଏହି ପାର୍ଶ୍ୱରେ ବ୍ୟାଙ୍କ ଜଣେ ଋଣଦାତା ବା ଇନଭେଷ୍ଟର, ବିନିଯୋଗକାରୀ ଭାବରେ କାର୍ଯ୍ୟ କରେ। ବିନିଯୋଗକାରୀ ମାନେ ବ୍ୟାଙ୍କ ୟା ତ ଲୋନ୍ ଦେଇଥିବ, ନହେଲେ ବ୍ୟାଙ୍କ ଇନଭେଷ୍ଟ କରିଥିବ। ସୋ ଯଦି ଇନଭେଷ୍ଟ ବ୍ୟାଙ୍କ କରିଛି ତ ସିଏ ହେଉଛି ବ୍ୟାଙ୍କର ସେ ଯେଉଁ ଟଙ୍କାଟା ଯେଉଁ ବ୍ୟାଙ୍କ ପାଇବ ସିଏ ହେଉଛି ବ୍ୟାଙ୍କର ଆସେଟ୍। ଆସେଟ୍ ମାନେ ଓଡ଼ିଆରେ ପରିସମ୍ପତ୍ତି। Very good. Show ପିଲାମାନେ ଦୁଇଟା ବିଟ୍ ଆମେ ଡିସ୍କସନ୍ କଲେ। ବିଟ୍ 2 ହେଉଛି ଆମର ପିଲାମାନେ ଗୋଟେ ବାଲାନ୍ସ ସିଟ୍ ରହେ। ବାଲାନ୍ସ ସିଟ୍ ପ୍ରତ୍ୟେକ ଫାର୍ମର ବାଲାନ୍ସ ସିଟ୍ ଅଛି। ସୋ ବ୍ୟାଙ୍କର ମଧ୍ୟ ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ର କ'ଣ ହେଉଛି? ବାଲାନ୍ସର ଦୁଇଟା ସାଇଡ଼୍ ଅଛି, left hand side and right hand side, left hand side and right hand side. Okay, ବାସ୍ ଆପଣମାନେ ଖାଲି ଏତିକି ବୁଝନ୍ତୁ, ସେଇ ବାଲାନ୍ସ ସିଟ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ହେଉଛି ବ୍ୟାଙ୍କର ଦେୟତା ଆଣ୍ଡ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ହେଉଛି ବ୍ୟାଙ୍କର ପରିସମ୍ପତ୍ତି। Left hand side is liability side, ଲାଇବିଲିଟିରେ L ଅଛି, ଲେଫ୍ଟ ହ୍ୟାଣ୍ଡରେ ଏଲ୍ ଅଛି। ଓକେ, ଆସେଟ୍ ସାଇଡ଼୍ ହେଉଛି right hand side. Very good. ଯଦି ଓଡ଼ିଆରେ ବୁଝିବା ଆସନ୍ତୁ, ବ୍ୟାଙ୍କ ସନ୍ତୁଳନ ପତ୍ର ମାନେ ଯେଉଁ ବାଲାନ୍ସ ସିଟ୍କୁ ଓଡ଼ିଆରେ କହୁଛନ୍ତି ବ୍ୟାଙ୍କ ସନ୍ତୁଳନ ପତ୍ରର ବାମ ପାର୍ଶ୍ୱ ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍।
ସିଏ ହେଉଛି ବ୍ୟାଙ୍କର ଦେୟତା ପାର୍ଶ୍ୱ। ବ୍ୟାଙ୍କ ସନ୍ତୁଳନ ପତ୍ରର ଡାହାଣ ପାର୍ଶ୍ୱ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ହେଉଛି ବ୍ୟାଙ୍କର ପରିସମ୍ପତ୍ତି ପାର୍ଶ୍ୱ। ଆଶା କରୁଛି ଆପଣମାନଙ୍କୁ ବୁଝୁଥିବ। ନେକ୍ସଟ ବିଟ୍ରେ ହେଲା ଜଷ୍ଟ ଏକ୍ଜାମ୍ପଲ୍, ଅଂଶଧନ, ସଂରକ୍ଷିତ ପାଣ୍ଠି, ଜମା ଇତ୍ୟାଦି ବ୍ୟାଙ୍କର ଦେୟତା ପାର୍ଶ୍ୱରେ ଅନ୍ତର୍ଗତ। ନଗଦ ରାଶି, ଯେଉଁ ଟଙ୍କା ବ୍ୟାଙ୍କ ପାଖରେ ଅଛି, ଓକେ, ସେ ଟଙ୍କା ବା ବ୍ୟାଙ୍କ ଯେଉଁଠି ଇନଭେଷ୍ଟ କରିଛି, ନିବେଶ, ଋଣ ଓ ଅଗ୍ରିମ ସମ୍ପତ୍ତି, ଆସବାବପତ୍ର, ଏସବୁ ଯେଉଁ କ'ଣ ଅଛି ପ୍ରପର୍ଟି ବ୍ୟାଙ୍କର ପରିସମ୍ପତ୍ତି। ତ ଆଶା ରଖୁଛି ପିଲାମାନେ ବୁଝିଲା। ଓକେ, ନହେଲେ ଭିଡ଼ିଓକୁ କ'ଣ ପୁଣି ଆଉଥରେ କ'ଣ ପ୍ଲେବ୍ୟାକ୍ କରିକି ଆପଣମାନେ ଶୁଣିପାରିବେ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍ ନେକ୍ସଟ ପାର୍ଥକ୍ୟ ଦଶା, ମାନେ ପାର୍ଥକ୍ୟ ଦଶାରେ କ୍ୱେଶ୍ଚିନ୍ ଗୋଟେ ସହଜ ପ୍ରଶ୍ନ ପିଲାମାନେ। କ'ଣ ସେ କ୍ୱେଶ୍ଚିନ୍? ସେ କ୍ୱେଶ୍ଚିନ୍ ହେଉଛି ଚଳନ୍ତି ଜମା ଓ ସ୍ଥାୟୀ ଜମା ମଧ୍ୟରେ ପାର୍ଥକ୍ୟ ଦଶା। ଲେଖିବା ଏଠି ଚଳନ୍ତି ଜମା, ଏଟାକୁ ତିନିଟା ଭାଗ କରିଦେବା, ତିନି ଭାଗ କରିବା ପିଲାମାନେ। ଏପଟେ ଲେଖିବା ପାର୍ଥକ୍ୟ ବିଷୟ, ପାର୍ଥକ୍ୟ ବିଷୟ। ଏପଟେ ଲେଖିବା ଚଳନ୍ତି ଜମା, ସ୍ଥାୟୀ ଜମା। ମୁଁ ଭଲ ଭାବରେ ଜାଣିଛି ଏ କ୍ୱେଶ୍ଚିନ୍ଟା ପଢ଼ିଲେ ଆପଣମାନେ 3ରୁ 3 ଆସିବ, କାରଣ ପ୍ରାୟ ପିଲାର ଏ କ୍ୱେଶ୍ଚିନ୍ ହେଇଯାଇଛି, ମୁଁ ଦେଖିଛି ଆମ ଅନୁଷ୍ଠାନର। ପ୍ରଥମେ ଦେଖିବା ମିନିଂ, ଲେଖିବା ମିନିଂ, ଅର୍ଥ କ'ଣ? ଅର୍ଥ ଯେଉଁ ଜମା ପରିମାଣକୁ, ଯେଉଁ ଜମା ପରିମାଣକୁ ବିନା ନୋଟିସରେ, ବିନା ନୋଟିସରେ, ୱିଥାଉଟ୍ ନୋଟିସ୍, ଯେକୌଣସି ସମୟରେ ଜମା ଖାତାରୁ, ମନ ଧ୍ୟାନ ଦେଇ ଶୁଣନ୍ତୁ ମୁଁ କ'ଣ କ'ଣ କହୁଛି, ଜମା ଖାତାରୁ ଉଠାଣ କରାଯାଇପାରେ, ଉଠାଣ କରାଯାଇପାରେ, ତାହାକୁ ଚଳନ୍ତି ଜମା କୁହାଯାଏ। ତାହାକୁ ମାନେ ଏ ଟଙ୍କାଟାକୁ ୱିଥାଉଟ୍ ନୋଟିସ୍ରେ ଆମେ ଉଠାଇ ପାରିବା। ଯେଉଁ ଜମା ନିର୍ଦ୍ଧାରିତ ସମୟ ସୀମା ପୂରଣ ହେବା ପୂର୍ବରୁ, ପୂରଣ ହେବା ପୂର୍ବରୁ, ଏଇଟା ଅବ୍ୟବହିତ ବି ଲେଖିପାରିବେ ପୂରଣ ବଦଳରେ, ପୂରଣ ହେବା ପୂର୍ବରୁ ପ୍ରତ୍ୟାହାର କରାଯାଇପାରିବ ନାହିଁ ବା ଉଠାଯାଇପାରିବ ନାହିଁ, ତାହାକୁ ସ୍ଥାୟୀ ଜମା କୁହାଯାଏ। ତାହାକୁ କ'ଣ କୁହାଯାଏ ପିଲାମାନେ? ନାଇଁ ସାର୍, ସ୍ଥାୟୀ ଜମା। Very good. Next point କ'ଣ ଲେଖିବା? ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧ ହାର ଶୂନ କିମ୍ବା କମ୍, ବାସ୍ ଏମିତି ଲେଖନ୍ତୁ, ଶୂନ୍ୟ କିମ୍ବା କମ୍। ପ୍ରାୟ ମାନେ ଇଣ୍ଟରେଷ୍ଟ ମିଳେ ନାହିଁ ଏଇ ଜମାରେ, ବା ବହୁତ ରେୟାର କେସ୍, ବହୁତ କମ୍ ଇଣ୍ଟରେଷ୍ଟ ମିଳେ, ସୁଧ ହାର ଅଧିକ।
Rate of interest is high in the case of fixed deposit. Rate of interest is very high in the case of fixed deposit. ଉଠାଣର ସମୟ ସୀମା, ଉଠାଣର ସମୟ ସୀମା ଏଇଟା ଲେଖନ୍ତୁ ଆପଣମାନେ, ନିର୍ଦ୍ଧାରଣ କରାଯାଇ ନଥାଏ, ନିର୍ଦ୍ଧାରଣ କରାଯାଇଥାଏ, ନିର୍ଦ୍ଧାରଣ କରାଯାଇଥାଏ। ମାନେ ଏଇଠି ନିର୍ଦ୍ଧାରଣ କରାଯାଇଥାଏ ମାନେ ସେ ସମୟ ନ ହେବା ପୂର୍ବରୁ ଆପଣମାନେ ଉଠାଇ ପାରିବେ ନାହିଁ ସେ ଟଙ୍କାକୁ। ଯଦି କେଉଁ ବାଇଚାନ୍ସ ଉଠାନ୍ତି ତାହେଲେ ତାର ପ୍ରୋସିଜର ଅଲଗା ପିଲାନି, ବଟ୍ ନର୍ମାଲ କେସ୍ରେ ଆମେ କହିବା ହଁ ଟଙ୍କା ଉଠାଇ ପାରିବେ ନାହିଁ। ଏଠି ସେମିତି କିଛି କ'ଣ ସମୟ ସୀମା ନାହିଁ, ଆପଣ ଯେବେ ଚାହିଁଲେ ମଧ୍ୟ ଉଠାଇ ପାରିବେ ଆପଣଙ୍କର ପଇସାକୁ। ଭେରି ଗୁଡ଼୍, ଗୋଟେ ବହୁତ ସହଜ ପଏଣ୍ଟ ଲେଖିଦେବା। ଅନ୍ୟ ନାମ, ଅନ୍ୟ ନାମ ୟାକୁ କ'ଣ କୁହାଯାଏ? ଚଳନ୍ତି ଜମାକୁ ଚାହିଦା ଜମା କୁହାଯାଏ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଚାହିଦା ଜମା। ୟାର ଅନ୍ୟ ନାମ କ'ଣ? ଯେଉଁଟାକି ଆପଣମାନେ ଜାଣିଛନ୍ତି ମିଆଦୀ ଜମା ବା ଟାଇମ୍ ଡିପୋଜିଟ୍, ମିଆଦୀ ଜମା ଦୀର୍ଘ ହେବ। ଓକେ, ଆକୁ ଫିକ୍ସ ଡିପୋଜିଟ୍ କହିପାରିବା ଇଂଲିଶରେ। ଏଫ୍ ଡି, ଏଫ୍ ଡି ନାଁ ଶୁଣୁଥିବେ। ଓକେ, ଏଫ୍ ଡି ଫିକ୍ସ ଡିପୋଜିଟ୍, ଏଇଟା ହେଉଛି କରେଣ୍ଟ ଡିପୋଜିଟ୍, କରେଣ୍ଟ ଡିପୋଜିଟ୍। Okay, ବା ଡିମାଣ୍ଡ ଡିପୋଜିଟ୍ ହେଇପାରିବ। ଆକୁ ଆମେ ଏଇଟା ଫିକ୍ସ ଡିପୋଜିଟ୍କୁ ଅନ୍ୟ ନାଁରେ ଆମେ କହିପାରିବା ଟାଇମ୍ ଡିପୋଜିଟ୍, ଟାଇମ୍ ଡିପୋଜିଟ୍। ଆଶା ରଖୁଛି ବୁଝିଲା ଆପଣମାନଙ୍କୁ। ଆହୁରି ଲେଖିପାରିବେ, ଚଳନ୍ତି ଜମାକୁ ATM card ମାଧ୍ୟମରେ ଉଠାଣ କରାଯାଇପାରେ, ସ୍ଥାୟୀ ଜମାକୁ ATM card ମାଧ୍ୟମରେ ଉଠାଣ କରାଯାଇପାରେ ନାହିଁ। ଏହି ପଏଣ୍ଟ ମଧ୍ୟ ଆପଣମାନେ ଲେଖିପାରିବେ। ଏ ଯେଉଁ ମୁଁ ତିନି ଭାଗ କରିଛି, ଆପଣମାନେ ଦୁଇ ଭାଗ କରି ମଧ୍ୟ ଲେଖିପାରିବେ। ଯେମିତି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁଛି ସେମିତି ଲେଖନ୍ତୁ, ବଟ୍ ବୁଝିବା ଏଇ ମାନେ ବୁଝିବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ସୁଧର ହାର। ସୋ ଆଶା ରଖୁଛି ମୁଁ ଲେଖିଲା ସମୟରେ ବୁଝେଇ ଦେଇଛି। ଚଳନ୍ତି ଜମା ଏଇଟା ସହିତ ବୁଝିବା ଦରକାର ନାହିଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଭେରି ଇଜି କ୍ୱେଶ୍ଚିନ୍। ସୋ ମୁଁ ଚାହୁଁନି ଏଇ କ୍ୱେଶ୍ଚିନ୍ରେ ଆମକୁ ଆଉ ଟିକେ ସମୟ ନେବାର ଅଛି।